ବହୁତ କଷ୍ଟ ହଉଛି। ସବୁବେଳେ ସବୁବେଳେ ତା ଭଏସ୍ ମୋତେ ଏତେ ଭଲ ଲାଗିଲା ନା, ମୁଁ ତାକୁ ବହୁତ ଭଲ ପାଇ ବସିଲି। ତାର ସବୁ କଥାକୁ ମୁଁ ପୁରା ଅନ୍ଧ ଭଳିଆ ବିଶ୍ୱାସ କଲି। ମୁଁ ବି ଭାବୁଥିଲି ଯେ ସେ ସବୁବେଳେ ମୋତେ ସବୁ କଥାରେ ସପୋର୍ଟ କରୁଛନ୍ତି, ମାନେ ସେ ନିହାତି ଭଲ ପିଲା ହେଇଥିବେ। ଯେତେବେଳେ ଯାହା ବି କାମ କଲେ ସେ କହୁଥାନ୍ତି କି କିଛି ଡରିବାର ନାହିଁ, ମୁଁ ତୁମ ସହିତ ଅଛି। ତ ସେଇଥିପାଇଁ ମୁଁ ଯାଇକି କିଛି ପିଲାମାନଙ୍କୁ ବାଡ଼େଇ ଦେଇ ଆସିଲି ଏଇ ବିଶ୍ୱାସରେ କି ଯେ ସିଏ ଆସିଲେ ମୋତେ ରକ୍ଷା କରିବେ କି ଭଲ ପାଇବେ। କିନ୍ତୁ ମୋର ସବୁ କିଛି ଫସର ଫାଟିଗଲା। ସିଏ ଯେ ମୋତେ ସାହାଯ୍ୟ କରିବେ କ'ଣ, ସେ ନିଜ ଘର ଲୋକ ଆଗରେ ପରା ଲୁଚିକି ପାଇଖାନାରେ ଆସିକି ମୋ ସହିତ କଥା ହେଉଥାନ୍ତି। ମୁଁ ଜାଣିନଥିଲି ଯେ ସେ ଏମିତିକା ହେଇଥିବେ ବୋଲି। ତାଙ୍କ କଥାରେ ପଡ଼ିକି ଏତେ ବଡ଼ ପଙ୍ଗା ନେଇନେଲି, ଆଉ ଆଜି ରକ୍ଷା କରିବା ପାଇଁ କେହି ନାହାନ୍ତି। କଥା ହେଉଛନ୍ତି ପାଇଖାନା ଭିତରେ ଲୁଚିକରି, ଆଉ ମୋତେ କହୁଛନ୍ତି ଟେନସନ୍ ନିଅନି କୌଣସି କଥାରେ, ମୁଁ ଅଛି ତୁମ ସହିତ। କାହାକୁ ଭରସା? ଆଜି ଡେଟ୍ର ଆଖିରେ ଯେଟା ଦୁଇଟା ନ ଦେଖିବ ନା, କେବେ ବି କାହା କଥାରେ ଭରସା କରିବନି। ଏବେ ଯାଇକି ମୋତେ ଗୋଡ଼ ଧରିକି କ୍ଷମା ମାଗିବା ପାଇଁ ପଡ଼ିବ, କାହିଁକିନା ଯାହାକୁ ଭରସା କରିଥିଲି ସେ ତ ଭରସାରେ ବିଷ ମିଶେଇ ଦେଲା, ଘାସ ମାରା ଔଷଧ ବିଷ ମିଶେଇ ଦେଇଛି।